ଲାଇଫ ଷ୍ଟୋରି ଲେଖାଯିବି, ତୁ ମୋର ହିରୋଇନ, ପ୍ଲିଜ ତୋର ନବ କି?
ଷ୍ଟାର୍ଟ ହଉନା।
କଦଳୀ କାନ୍ଦି, କଦଳୀ କାନ୍ଦିଟା ହେଇଛି ସେଇଠି, ସେଇଠି ପୁରା ହେଇଛି।
ପୋଖରୀ କୋଉଟା ଭାଇ ଦେଖୁନା।
ଏବେ ସବୁ ଗଛ ଫଛ ଲାଗିଛି। କୋଉ ପଟେ ଯିବି, କୋଉ ପଟେ ଯିବି, କୋଉ ପଟେ? ଏ ଦେଖୁଛ ତ, କେତେ ବଢ଼ିଆ ଗାଁର ଭାଇବ୍ସ ହିଁ ଅଲଗା। ତ ଏଇଟା ହିଁ, ଏଇ ଜିନିଷ ପାଇଁ ମୁଁ ଗାଁକୁ ଆସେ। ଏଠି ଦେଖ ଧଣିଆ ପତ୍ର, ସେଠି ମୂଳା I guess, ଏଠି କୋଶଳା ଶାଗ, ଏଠି ବି I think ମୂଳା। ଆଉ ଏଇଟା କ'ଣ ଲଙ୍କା କି କ'ଣ ଏଇଟା ମୁଁ ଜାଣିନି। ପୁଦିନା ବି ଲାଗିଥିଲା, ପୁଦିନା ଉଠିଗଲାଣି କୁଆଡ଼େ। ଏଇଟା ସେଇଟା ହେଉଛି ବୁଦା ଜଙ୍ଗଲଟା। ଆବେ ହେଇ, ଏଇଟା ତ ନିମ୍ବ ଗଛ, ଏଇଟା ଗୋଟେ ଆମ୍ବ ଗଛ। ଏଇଠି ଆମେ ତ ବହୁତ ଛୋଟବେଳେ ମାନେ ବହୁତ ହି ପାରିକିନା ଆମ୍ବ ଖାଇଛୁ। ମାନେ ମୁଁ ତ ତଳେ ରୁହେ, ଭାଇମାନେ ସବୁ ଚଢ଼ନ୍ତି। ଦଳଟା ଖଡ଼ା ହବ। ଏଠି ମାଛ ବି ଅଛି। ଦଳ କାହିଁ, କୋଉଠି ଦଳ କୋଉଠି ଅଛି କାହିଁ? ଦେଖିଲ ତ, ଏଇଥିରେ ମାଛ ବି ଛଡ଼ା ହେଇଛି। ପାଣି କିନ୍ତୁ ଗ୍ରୀନ୍ ହେଇଗଲାଣି ଟୋଟାଲ। ମାନେ ବାପା ମା ସମସ୍ତେ ଗାଁରେ ରହିବା ଦିନଠୁ ସବୁ କିଛି ମାନେ ଲଗେଇ ଦଉଛନ୍ତି, ଯାହା ପାରୁଛ ସବୁ ଲଗେଇ ଦଉଛନ୍ତି। ଓ ଏଇଟା ଗଛ ବି କଟା ହବ, ସେ ପାଣିରେ ପଡ଼ିବ ସବୁ ଦୁଲକିନା। ଓ ସେଇଠି କାଟୁଛନ୍ତି। ସେ ଗୁଡୁ ଯାଇଛି ଆଣିବା ପାଇଁ ବା। ବାପୁ ନାଇଁ ସେଇଠି ଅଛନ୍ତି, ସେଇ ଗଛରେ ବାପୁ ନାଇଁ ଚଢ଼ିବେ, ଏ ଗଛରେ ଭିପେ ଚଢ଼ିକି ତାଙ୍କର ରେଡି ଚଲେଇଛନ୍ତି ପୁରା। ସେ ପାଣିରେ ଡାଇରେକ୍ଟ ଦୁଲକିନା ପଡ଼ିବ। ଏଇ ଜିନିଷଟା, ଏଇ ଯୋଉ ଜିନିଷଟା ନା, ଏଇ ଯୋଉ ଜିନିଷଟା ସମସ୍ତେ ଜାଣିଥିବ। ଛୋଟବେଳେ ମୁଁ ସ୍କୁଲ ଗଲାବେଳେ ଏମିତି ଆମ ଯୋଉ ସ୍କୁଲ ଯୋଉ ରାସ୍ତାରେ ଥାଏ, ରାସ୍ତା ପରେ ସେ ରାସ୍ତାରେ ସବୁ ଏଇ ସବୁ ଉଠିଥାଏ। ତ ଏଇଟାକୁ କ'ଣ କରେ କୁହ ତ? ମାନେ ଏମିତି ପିଲାଙ୍କର ସାର୍ଟରେ ଏମିତି ନହେଲେ ଏମିତି ସବୁ ଲାଗିଯିବ। ଦେଖ, ଦେଖିଲ, ମାନେ କାଟେ ବି ଟିକେ, କଣ୍ଟା କଣ୍ଟା ବି ଫୋଡ଼ିଯାଏ, ଗୋଟେ ମଜା ଲାଗେ। ଏ ଇଏ କରି ଟାଣିଦେବ ଏକାଥରେ ଆଉ। ତ ଏଇଟା ଗୋଟେ ଇଏ ମଜା ହୁଏ ଆଉ। ତ ଗୋପ୍ରୋ ଆକ୍ଚୁଆଲି ୱାଇଡ୍ ଆଙ୍ଗେଲ ଲେନ୍ସ ନା, ତ ସେଥିପାଇଁ ବହୁତ ଗୁଡ଼ିଏ ଜିନିଷ କ୍ଲୋଜ୍ରେ ହିଁ ଠିକ୍ ସେ ଦେଖାଯିବ। ସୋ ସେଇ ଦୂରରେ ଆମର ଆକ୍ଚୁଆଲି ସେଇଠି ମଶାଣି ବି ଅଛି। ସେ ଘର ଗୁଡ଼ା ଯଦି ଦେଖାଯାଉଥିବ ତାହେଲେ ମଶାଣି ଅଛି ସେଇଠି ଦୂରରେ ଦେଖାଯାଉଛି I think. କୋଉ ପଟେ ଯିବ ଏ?
ଛାଡ଼ିଦିଅ ମୁଁ।
କାଇଁ ମାଛ ଗୁଡ଼ା ଦେଖାଯାଉନାହାନ୍ତି ତ କାଇଁ? ଗୋଟେ ତ କାଇଁ କିଛି ଭାସ। ସେ ଗଛ ଗୁଡ଼ା ଯୋଉ ଅଛି ନା, ସବୁ ଛାଇ କରିଦେଉ। ଦେଖ, ଏକ, ଦୁଇ, ତିନି, ଚାରି। ନା, ସେଇଟା ଛାଇ କରୁନି। ଏଇଟା ଟିକେ ଛାଇ କରୁଛି, ଏଇଟା ଟିକେ ବେଶୀ ଛାଇ କରୁଛି। ଏ ସେ ମଜବୁତ ଅଛି ତ। ସେ ଭିପି ଉପରେ ଆସାସିନ୍ସ କ୍ରିଡ୍ ବାଗିଆ ଦେଖାଯାଉଛନ୍ତି, ଭାଲା ଫାଲା ଧରିକିନା, କୁରାଡ଼ି ଫୁରାଡ଼ି ଧରିକିନା ଟୋଟାଲ ସେ ଇଏରେ ଅଛନ୍ତି ପୁରା। ପଡ଼ିଲା ପାଣିରେ, ଜଷ୍ଟ ମିସ୍ଡ ହେଲା। ମୁଁ ଟିକେ କଥା ହେଇଯାଉଥିଲି, ମିସ୍ଡ କରିଦେଲି ପଡ଼ିଆଟା।
ଦୌଡୁଡ଼ା ବଡ଼ ବାପା ମାଗି।
ଯାଉଛି ଏବେ ଦଉଡ଼ି ଗୋଟେ ଆଣିବା ପାଇଁ। ଦଉଡ଼ି ପକେଇକିନା ବାନ୍ଧିଲେ ସେ ଅଟୋମେଟିକ୍ ପାଣିରୁ ଟାଣି ହେବ, କାହିଁକିନା ଯଦି ଦଉଡ଼ି ପକେଇକି ନ ବାନ୍ଧିବ ତାହେଲେ ଟାଣି ହେବନି। ତ ଏଇ ଜାଗା ଟିକେ ବାରିଟା ଟିକେ ମୋତେ ଡର ବି ଲାଗେ, କାହିଁକିନା ଏଠି ମାନେ ଯେମିତି ଜଙ୍ଗଲ ହେଇକିନା ଅଛି, ଅଲମୋଷ୍ଟ କ୍ଲିଅର୍ ଅଛି, ସେମିତି କିଛି ନାହିଁ। ତ ଦେଖିକି ଦେଖିକି ଚାଲିବାକୁ ପଡ଼େ, କାହିଁକିନା ସାପ ଫାପ ଥିବ କି କ'ଣ ଥିବ କ'ଣ ନାହିଁ, କିଛି ବି ନ୍ୟାଚୁରାଲ୍ କ୍ରିଏଚର୍ ଥାଇପାରେ। So stay frosty and stay clear about that. So that ଗୋଟେ ଦଉଡ଼ି ଗୋଟେ ଦେଲୁ।
ତାଙ୍କ କଥା ରହ।
ହଁ, ରହିଛି। ଗୋଟେ ଦଉଡ଼ି ଗୋଟେ ଦେଲୁ।
ଦଉଡ଼ା କି ଦଉଡ଼ା?
ଏ ରସି ଗୋଟେ, ରସି ଗୋଟେ ବଡ଼ବାପାଙ୍କୁ କହି ମାଗି ଗୋଟେ ରସି ଦିଅ ଭାଉଜ। Happy birthday once again. ଏଇଟା ଟାଣି ହବ, ଛିଡ଼ିଯିବ। ଗୋଟେ ଦଉଡ଼ି ଗୋଟେ ଦେଲ, ଦଉଡ଼ି। ଗଛ ଗୋଟେ ଡାଳଟା ଟାଣିବା ପାଇଁ।
ଚାଖୁଣ୍ଡା ରଖେ ଦିଏ ଯାଇକି ପୋଖରୀ ଦିଏ।
ହଁ, ପୋଖରୀ ଭିତରେ ପଡ଼ିଯାଇଛି, ତାକୁ ଟାଣିବାର ଅଛି।
ପୋଖରୀ।
ସୋ ଫାଇନାଲି ମିଳିଗଲା ଦଉଡ଼ି ଆଣ୍ଡ ଦେଖିପାରୁଥିବେ କି ମୋ ହାତରେ ଦଉଡ଼ି ଅଛି। ଆୟୁଷକୁ ମୁଁ ବାନ୍ଧିବି ଆଜି। ସୋ ଏଇଟା ନେଇକି ଯିବା। ସେ ପୋଖରୀରେ ଯେଉଁ ପଡ଼ିଯାଇଛି ଡାଳଟା ନା, ସେଇଟା ଆକ୍ଚୁଆଲି ତାକୁ ଇଏ କରିବାର ଅଛି, କାଢ଼ିବାର ଅଛି। ଓହୋ। ହବ ତ? ହଁ, ଆରାମସେ ପାଇବ। କହିଲନି, ମୁଁ ରେକର୍ଡଟା ବି କରିପାରିଲିନି ନା ତେରି। ମୁଁ ମିସ୍ କରିଗଲି, ପଡ଼ିଗଲା ପୁଣି ଥରେ। ମିସ୍ ହେଇଗଲା ଆଉ। ସୋ ମୁଁ ମିସ୍ କରିଦେଲି ଡାଳ ପଡ଼ିବାର ମୋମେଣ୍ଟଟାକୁ କ୍ୟାପଚର କରିବା ପାଇଁ। ସୋ କିଛି ନାହିଁ, ଡାଳଟା କଟିଲା, ସେ ଦୁଲକିନା ପାଣିରେ ପଡ଼ିଲା, ମୁଁ ଦେଖିପାରୁଥିବ ସେଇ ଜାଗାରେ ପର୍ଟିକୁଲାର। ଆଉ କିଛି କାଟିବାର ଅଛି? ଆଉ କଟା ହବ?
ଯୋଉଟା ବଇଛୁ ସେଇଥିରେ କାଟିଦଉନୁ। ଯୋଉଟା ହଁ, ସେଟା କାଟିଦେ, କାଟିଦେ। କାଟୁଛୁ, କାଟିଦେଲେ ଜାଳ ତ ହବ, ପୁଣି କ'ଣ ଅଛି? ଆଉ ଥରେ କିଏ ଆସିବ କାଟିବାକୁ?
ସୋ ଏବେ କଟୁରୀ ବି ଯାଉଛି। କଟୁରୀରେ କ'ଣ ହବ ନା, ସେ ଡାଳଟା ଯେଉଁ ପାଣିରେ ପଡ଼ିଛି ସେଇଟା କଟା ହବ। ସୋ ଦେଖୁଥିବେ କଟୁରୀ, ତ ସାବଧାନ ସହିତ ଏକୁ ବ୍ୟବହାର କରିବେ ସଦାବେଳେ, ଆଜ୍ ୟୁଜୁଆଲ୍। ବହୁତ ହି ଡେଞ୍ଜର ଜିନିଷ, ୱେଲ୍ ନୋନ୍, ସମସ୍ତେ ଜାଣିଛନ୍ତି ଜିନିଷଟାକୁ। କାଳିଦାସ ପରିକା ଯେଉଁ ଜାଗାରେ ବସ ସେ ହାଣୁଛ, ସେ ଆସିପାରୁନି, ତ ଆମେ ଏଇଠୁ ଟାଣୁଛୁ ଆକୁ। ଦୀପୁ ପଛରେ ରୋ ରୋ, ୱେଟ୍ କର, ଆସିବ, ଟିକେ ଅପେକ୍ଷା କର। ଜିଓ ଫାଇବର ବାଲା କଲ୍ କରିବ। ନା ନା, ସେଇଟା ଠାକୁଛି ଉପର ଇଏଟା। ଚାଖୁଣ୍ଡା ଗଛଟା ପୁରା ନଣ୍ଡା ହେଇଗଲା ଉପରୁ, ଖାଲି ଗୋଟେ ଡାଳ ରହିଲା। ସେ ଡାଳଟା କାହିଁ ରହିଲା ତାହେଲେ?
ଇଏ ଗୋଡ଼ ବା।
ସେଗୁଡ଼ାକୁ ଆଣିକିନା ଡାଳ ଗୁଡ଼ାକ ଏଇଠି ପକା ହେଉଛି। ଏଇଟା ପକେଇଲା ପରେ କ'ଣ ହବ ନା, ମାନେ ଆକୁ କାଟିକି ସାଇଜ୍ କଲା ପରେ ଗୋଟେ ସିଙ୍ଗଲ ପିସ୍ ଡାଳଟା ସେପଟ ସାଇଡ଼୍ରେ ପଡ଼ିବ, ଆଉ ଏଇ ଯେଉଁ ତାର ଯେଉଁ ଝଟା ଗୁଡ଼ାକ, ଏଇ ପତ୍ର ବାଲା ଯେଉଁ ସିଷ୍ଟମ୍, ସେଇଟା ସେପଟେ ପଡ଼ିଯିବ। ଆୟୁଷ, ତମେ କୁଆଡ଼େ ଆସିଛ ଇଆଡ଼େ?
ଆଇଛି।
ତମ ପରୀକ୍ଷା, exam?
Yes, bro.
ଭାଇ, ସିଏ ବି ପୁରା ଫରେନର ହେଇଗଲାଣି, କହୁଛି ୟେସ୍ ବ୍ରୋ।
ଆୟୁଷ ଜି।
Yes, Motu ji.
ଏ ବଡି ଲାଙ୍ଗୁଏଜ ଚେଞ୍ଜ କରିଦେଲା। ପାଣି ପୁରା ବହୁତ ଚିଲ୍ଡ ଥିବ ନା, ପୁରା ଥଣ୍ଡା।
ଏ ହାପି ଭାଇ, ଆଣନୁ ବି ଆସିକି ଦୀପଟା ଆଣୁନୁ। କୋଉଠି ଆଣିବି? ଏଇଠି।
କୋଉଠି ଶୁଖିଛି କି? ହେରୋ ବେବ୍, ହେ ବେବ୍, ମୋ ରାଇଡିଂ ଜ୍ୟାକେଟଟାକୁ ମା ଧୋଇକି ଶୁଖେଇ ଦେଇଛନ୍ତି ନା ଏମିତି ରହିବ?
ଆଉ ଉଠେଇବୁନୁ?
ଏ ଠିକ୍।
ଆଉ କ'ଣ ଦିଅ?
ହଁ।
ଏଇ।
ନା, ଏଇଗୁଡ଼ା କିଛି ଦରକାର ସେ ଠିକ୍ ଅଛି, କିଛି ସେଇଟା ୱାଟର ପ୍ରୁଫ୍ ଅଛି, ସେଇଟା କିଛି ଅସୁବିଧା ନାହିଁ।
ହାତ ପୁରାଇଲୁ।
Proudly made in India. So DSG riding jacket ମୁଁ ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ। ସୋ ଯେଉଁମାନଙ୍କୁ ବି ଦରକାର, ହଁ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆଉ ସେମାନେ ବି DSGର ପରଚେସ୍ କରିପାରିବେ। ସୋ ଏଇଟା ମୋତେ ପଡ଼ିଥିଲା 11,999। ସୋ ୟାର ଏବେ ପ୍ରୋ 2 ମୋର, ଏଇଟା ବି ପ୍ରୋ 2ଟା, ବଟ୍ ୟାର ଆଉ ଗୋଟେ ଡିଜାଇନ୍ ୱାଇଜ୍ରେ ଗୋଟେ ଆସିଛି। ଏଇ ଯେଉଁ ଗାରଟା ନା, ଏଇ ଅରେଞ୍ଜଟା ଆକ୍ଚୁଆଲି ଏଇଠି ଅଧା କରିଦେଇଛି, ଏଇ ଅରେଞ୍ଜଟା ବି ଏଇଟା ପୁରା ଫୁଲ୍ କରିଦେଇଛି। ହେଲେ ଏଇଟା ପୁରା ଫୁଲ୍, ଆଉ ଏଇଟା ପୁରା ମେସ୍ ଜ୍ୟାକେଟ୍। ୟା ସହିତ ରେନ୍ ୱେୟାର ବି ମିଳିବ, ଆଉ ତୁମକୁ ଆଉ ୱିଣ୍ଟର ଲାଇନ୍ ଅପ୍ ବି ମିଳିବ, ଯେଉଁ ୱିଣ୍ଟର ଲାଇନର୍ ବି ଭିତର ସାଇଡ଼୍ରେ ମିଳିଯିବ, ଗୋଟେ ଏକ୍ସଟ୍ରା ଆସେ ସେଇଟା। ଏଇଟା ଆମର ଇଟାଲିଆନ୍ ଗୋଟେ ରାଇଡ଼ିଂ ବୁଟ୍ ୟୁଜ୍ କରୁଛି, ଇଟାଲିଆନ୍ର, ମାନେ ଇଟାଲିଆନ୍ ପ୍ୟାଟର୍ନ ଡିଜାଇନ୍ର ରହୁଛି ଯେଉଁଟା ଦେଖିପାରୁଥିବ। ସୋ ଏ ବୁଟ୍ଟା ବି ଦେଖେଇ ଦେଉଛି, ଦେଖ, ଏଇଟା ଇଟାଲିଆନ୍ ବୁଟ୍ ଡିଜାଇନ୍ ଆଉ not that Italian product. ଆରେ ଏଇଟା ୟା ଭିତରେ କ'ଣ ପକେଇଛି ଦେଖୁନ, ଏଇ ଦେଖ, ୟା ଭିତରେ ଦେଖେ, ଜଙ୍କ ଲାଗିଲା।
ନା ବା, ଆଉ
ତ DSGର ରାଇଡ଼ିଂ ଜ୍ୟାକେଟ୍ ବି, ଜ୍ୟାକେଟ୍ ସହିତ ଗ୍ଲୋଭ୍ସ ବି ୟୁଜ୍ କରୁଛି, ବାସ୍ ବାକି ପ୍ୟାଣ୍ଟଟା ୟୁଜ୍ କରୁ। ନା, ଏଇଟା ଖରାପ ହେଇଯିବ, ଭିତରେ ନରମ ଜିନିଷଟା ଅଛି। ସେଟ୍ ବସ୍ ସେଟ୍। ହେ, କ୍ୟାମେରା ଲଗେଇଦେଲା ର, କୋଉଥିରେ ପୋଛିବି, କାହାଥିରେ ପୋଛିବି?
ଆଉ।
ପି।
ଏଇ।
ଆ ପି ପାଣି।
ରଙ୍ଗୁ, ଆମେ ସାଙ୍ଗେ ଯିବୁ ପ୍ରଶାନ୍ତ ଘରକୁ।
ହଁ ବା, ହିରୋ କିଏ କିଏ, ହିରୋ କିଏ?
ମୋ ଛୋଟ ଗାଡ଼ି।
ଏ ଏଇଠି, ଗାଡ଼ି ସେଇଠି। ପୁଣି ଛୋଟ କହିଲ, ପୁଣି ଛୋଟଟାକୁ ଛୋଟ କହୁଛ, ସେ ଛୋଟକୁ ଛୋଟ କହୁଛ। ଓହୋ, ଆଣ୍ଡ ଗଛ ମୁଁ ତ କାଟିନି, ମାନେ ଭାଇମାନେ କାଟିଲେ, ବିପିଆଇ କାଟିଲେ ଗଛରେ ଚଢ଼ିକି, ଯେମିତି ଦେଖିଲ ତମେ। ଆଣ୍ଡ ବାପୁନାଇ ତାକୁ ସାଇଜ୍ କରୁଥିଲେ ପୋଖରୀ ଭିତରେ ପଶିକି, ବାପୁନାଇ ବି ତାକୁ ରେଡ଼ି କଲେ। ସୋ ୟା ପରେ ଟ୍ରିପ୍ ଅଛି ଟୁ ପ୍ରଶାନ୍ତ ଭାଇ ଘରକୁ। ତ ପ୍ରଶାନ୍ତ ଭାଇ ଘରକୁ ବି ଆମେ କାରରେ ଯିବା। ତ ସେଇଟା ବି ଗୋଟେ ଏଇ ଭିଡ଼ିଓରେ କନେକ୍ଟିଂ ଭିଡ଼ିଓ ହବ ମେ ବି। ତ ମୁଁ ସେ ହିରୋ ପାଖରେ ଟିକେ ଖେଳୁଥିଲି ତା ସହିତ, ବଟ୍ ସେ ଚାଟି ଚୁଟି ଦେଲା ମୋତେ, ତ ସେ ଯାଇକି ଟିକେ ହାତ ଟିକେ ଧୋଇବାକୁ ପଡ଼ିବ। ଆଣ୍ଡ କ୍ୟାମେରାକୁ ବି ସେ ମୁହଁ ମାରିଦେଇଛି, ତ କ୍ୟାମେରା ଉପରେ ବି ତାର ଯେଉଁ ଲାଳଟା ଟିକେ ଲାଗିଯାଇଛି, ତ ସେଟାକୁ ଆମେ କ୍ୟାମେରା କାଢ଼ିକିନା କ୍ୟାମେରା କଭରରେ ଯେଉଁଟା ହେଲା ମାଉଣ୍ଟରେ, ସୋ ଏଇଟା କାଢ଼ିକି ମୁଁ ଟିକେ ଧୋଇଦିଏ। ବାକି ମୁଁ ଆସିକି ଟିକେ ଏବେ ଟିକେ ଭିଡ଼ିଓ ଏଡ଼ିଟ୍ ବି କରିଦେବା, ତ ଭିଡ଼ିଓ ବି ପକେଇଦେବା। So let's continue to the video. And ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସୁଛି, ଡେଫିନେଟଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ and press the bell icon for more upcoming videos ଆପଣମାନଙ୍କୁ ଏମିତି ମିଳିବ। ଆଣ୍ଡ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ କମେଣ୍ଟ କରନ୍ତୁ please guys. To be honest and to be requested all of you that to be କ'ଣ ସମସ୍ତେ ଦେଖୁଛ ଆଣ୍ଡ ମୁଁ ଜାଣିବି କି ହଁ ଚલો ପସନ୍ଦ ବି ଆସୁଛି। ଯଦି କିଛି ବି କେଉଁଠି ଟିକେ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କହିପାରିବ କି କମେଣ୍ଟରେ କି ମୁଁ କେମିତି ଭିଡ଼ିଓଟାକୁ ସୁଧାରି ପାରିବି କେଉଁ ୱେରେ। ସୋ ହୋପଫୁଲି ଆପଣଙ୍କ ଭିଡ଼ିଓ ଡେଫିନେଟଲି ପସନ୍ଦ ଆସୁଥିବ।